ମହାନଦୀର ଶଯ୍ୟାକୁ ପୋତି ଏସ୍ସିବି ମେଡିକାଲ କଲେଜର ଏହି ନବକଳେବର ଯୋଜନା ଏବଂ ବର୍ଫି ଭଳି ପ୍ରକଳ୍ପକୁ ନେଇ ଏବେ ଜୋରସୋର ଚର୍ଚ୍ଚା। 175 ଏକର ଜମିରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପ କାମକୁ 2024 ସୁଦ୍ଧା ସାରିବାର ଟାର୍ଗେଟ ରହିଛି। ସେଇଥିପାଇଁ ମହାନଦୀ କୂଳରେ ଦ୍ରୁତ ଗତିରେ ପ୍ରସ୍ତୁତି ଚାଲିଛି ଭିତ୍ତିଭୂମି। ଖୋଳା ଚାଲିଛି ମହାନଦୀ, ପୋତା ଚାଲିଛି ମହାନଦୀର ବିସ୍ତୀର୍ଣ୍ଣ ଶଯ୍ୟା, ଯାହା ଆମେ ଏହି ଭିଡିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଏଥିସହ ବର୍ଫି ପ୍ରକଳ୍ପ ପାଇଁ ବି ବାଲିଯାତ୍ରା ପଡ଼ିଆ ଏବେ ପାଖାପାଖି 6 ଫୁଟ ବାଲିରେ ପୋତି ହୋଇଗଲାଣି। ବାଲି ଭରା କାମ ସରିବା ଉପରେ। ହେଲେ ବିକାଶର ପରିକଳ୍ପିତ ହାଲୁଣି ଭିତରେ ୟାର ବିପରୀତ ଫଳକୁ ନେଇ ବି ଆଶଙ୍କା। ନଦୀ ଶଯ୍ୟା ପୋତାଯାଇ ସ୍ଥାୟୀ ନିର୍ମାଣ କଟକ ସହରକୁ ବିପଦରେ ପକାଇଦେବନି ତ? ପ୍ରଶ୍ନ ଉଠୁଛି, ନଦୀ ଶଯ୍ୟାକୁ ପୋତି ନଈକୂଳରେ ଏତେ ସବୁ ନିର୍ମାଣକୁ ମିଳିବ ତ ଏନ୍ଜିଟି ଅନୁମତି? କାରଣ ପୂର୍ବରୁ ସେଇ ମହାନଦୀ ଶଯ୍ୟାରେ ହନୁମାନ ମନ୍ଦିର ନିର୍ମାଣ ପୂର୍ବରୁ ଏନ୍ଜିଟି ୟାକୁ ବେଆଇନ ବୋଲି ଦର୍ଶାଇ ସାରିଛନ୍ତି। ତେଣୁ ପ୍ରସ୍ତାବିତ ପ୍ରକଳ୍ପ ଏନ୍ଜିଟି ପୂର୍ବ ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଥିବା ଦର୍ଶାଇ ଏନ୍ଜିଟିର ଦ୍ୱାରସ୍ଥ ହୋଇଛନ୍ତି ପରିବେଶବିତ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପରିବେଶବିତ୍ ବିଶ୍ୱଜିତ ମହାନ୍ତି, ଆମ ସହିତ ମଧ୍ୟ ଅଛନ୍ତି ଆଇନଜୀବୀ ଶଙ୍କର ପାଣି। ଆପଣ ଉଭୟଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣଙ୍କଠାରୁ ସାର୍ ଆରମ୍ଭ କରିବାକୁ ଚାହିଁବୁ। ପରିବେଶବିତ୍ ହିସାବରେ ଆପଣ ନିଜର କୋଉଠି ନା କୋଉଠି ଆଶଙ୍କା, ଭୟକୁ ବ୍ୟକ୍ତ କରିଛନ୍ତି ଯେ ଯଦି ପ୍ରକୃତରେ ଏଇଠି ଏସ୍ସିବିର ଯେଉଁ ନବକଳେବର କୁହାଯାଉଛି ବା ଦ୍ୱିତୀୟ ଏସ୍ସିବି ଯଦି ହୁଏ, ତାହେଲେ କଟକ ପ୍ରତି ବିପଦ ଅଛି। ଇଏ ଆଶଙ୍କା ସାର୍ ଆପଣଙ୍କ ମନରେ କାହିଁକି ଆସୁଛି?
ଦେଖନ୍ତୁ, ନଦୀ ଯେଉଁ ପୋତା ଚାଲିଛି, କାର୍ଯ୍ୟକ୍ରମ ଖନନ ଚାଲିଛି, ନିଶ୍ଚିତ ଭାବରେ ହାଇକୋର୍ଟଙ୍କର ଅର୍ଡ଼ର ଥିଲା, ଇଣ୍ଡିଆନ୍ ଅଏଲ୍ ପଇସା ଦେବ ଏବଂ ରାଜ୍ୟ ସରକାର ତାକୁ ନଦୀ ଯେଉଁ ପୋତି ଯାଇଥିଲା ଜୋବ୍ରା ବ୍ୟାରେଜ ଆନିକଟ ଉପରେ ତାକୁ ଖୋଳିବେ ଏବଂ ସେ ପାଣି ଯେହେତୁ ପାଣି ଟିକେ ସର୍ଟ ପାଇବ, ପାଣି ସେଠି ଗଚ୍ଛିତ ରହିବ ଏବଂ ସେଇ ପାଣିଟାକୁ ସେମାନେ ପଠେଇବେ, ପାରାଦ୍ୱୀପକୁ ପଠେଇବେ ଇଣ୍ଡିଆନ୍ ଅଏଲ୍ ରିଫାଇନାରୀ ପାଇଁ। ପାଇପ୍ ଲାଇନ୍ ତା ପାଇଁ ଅଲରେଡ଼ି ବିଛା ହେଇଯାଇଛି ଏବଂ ପାଣି ଏବେ ଯାଉଛି ବି ଅଲରେଡ଼ି। ଆଉ ସେଥିରେ କୌଣସି ଆପତ୍ତି ଆମର ନଥିଲା, କିନ୍ତୁ ଆମେ ଦେଖିଲୁ ଯେ ନଦୀ ପୋତୁଛନ୍ତି ଏବଂ ନଦୀର ଅଧାରୁ ପାଖାପାଖି ଅଧା ଏରିଆର ତାକୁ ପୋତିବାରେ ଲାଗିଛନ୍ତି, ଯେଉଁଟାକି ସେ ଖୋଳିକି ଯେଉଁ ବାଲିଟା ଆସୁଛି ତାକୁ ଡ୍ରେଜିଂ କରି ଯେଉଁ ଡାଲି ଖୋଳେ ପୋତା ହେଉଛି, ଯାହାଫଳରେ କି ଯେତିକି ପାଣି ବହୁଥିଲା କଟକ ସହର ଦେଇକି, ମହାନଦୀ ଦେଇକି ଜଳ ଯଦି ନିଷ୍କାସନ ହେଉଥିଲା ହାଇ ଫ୍ଲଡ୍ ଟାଇମ୍ରେ, ସେ ଜଳ ସେତିକି ପାଣି ସେତିକି ଯେଉଁ ସମୟ ପାଉଥିଲା ବହିଯିବା ପାଇଁ ଏବଂ ବିସ୍ତୀର୍ଣ୍ଣ ଏରିଆ ଭିତରେ ବହୁଥିଲା, ସେ ଏରିଆଟା ଏବେ ସଂକୁଚିତ ହେଇକି ଅଧାରୁ ଅଧିକା ସଂକୁଚିତ ହେଇଯିବ, ଯାହାଫଳରେ କି କଟକ ସହରକୁ ପ୍ରବଳ ବିପଦ ଆମେ ଆଶଙ୍କା କରୁଛୁ। ଯେତେବେଳେ ହାଇ ଫ୍ଲଡ୍ ହେବ ମୁଣ୍ଡଳି ବ୍ୟାରେଜରେ, ଯେତେବେଳେ 15 ଲକ୍ଷ 16 ଲକ୍ଷ କ୍ୟୁସେକ୍ ପାଣି ଜଳ ଯେତେବେଳେ ରାଶି ପାସ୍ କରିବ, ଏବେ ତ ହେଇନି ଗତ 3-4 ବର୍ଷ ହେଲା, ଯେତେବେଳେ ଆସିବ ନ ଆସିବ ବୋଲି ଏଡ଼ାଇ ଦିଆଯାଇପାରିବନି। ଯେଉଁଦିନ ଆସିବ ସେଇଦିନ ଦେଖିବେ କିଭଳି ଭାବରେ ବିପଦ ସମ୍ମୁଖୀନ ହେବ କଟକ ସହର, କାରଣ ସେ ପାଣି ବୋହିବା ପାଇଁ ନିଷ୍କାସନ କରିବା ପାଇଁ ତାକୁ ସମୟ ପାଇବନି ଏବଂ ଏରିଆ ଯେହେତୁ କମିଯାଇଛି ନଦୀର, ସେ ଜଳ ନିଶ୍ଚିତ ଭାବରେ ଭାବୁଛୁ କଟକ ସହର ଭିତରକୁ ବଢ଼ି ପାଣି ମାଡ଼ିଯିବ।
କହୁଛନ୍ତି ଯୁକ୍ତ ମହାନ୍ତି, କେବେ ଯେ ହାଇ ଫ୍ଲଡ୍ ଆସିବ ତାହା କାହାକୁ ବି ଜଣା ନାହିଁ, କାହିଁକିନା ଇଏ ହେଉଛି ପ୍ରକୃତି ଏବଂ ଯେଉଁ ଦୃଶ୍ୟ ଆମେ କେରଳ ଏବଂ ଜମ୍ମୁ କାଶ୍ମୀରରେ ଦେଖୁଛେ ମଧ୍ୟ। ଶ୍ରୀଯୁକ୍ତ ଶଙ୍କର ପାଣି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଶ୍ରୀଯୁକ୍ତ ଶଙ୍କର ପାଣି, ନଦୀ ଶଯ୍ୟାରେ ହେଲେ ବିପଦ ନା ସାର୍?
ଆଜ୍ଞା ନମସ୍କାର।
ଆଜ୍ଞା ସାର୍।
ବର୍ତ୍ତମାନ ଯେଉଁ ବିଷୟ ନେଇକି ଆପଣ
ନାଇଁ ସାର୍, ନଦୀ ଶଯ୍ୟାରେ ହେଲେ ଯଦି ବିପଦ, ଆଜ୍ଞା ସାର୍ ଟିକେ କ୍ଲିୟର କରିଦିଅନ୍ତୁ, ନଦୀ ଶଯ୍ୟାର ଡେଫିନେସନ ସାର୍ କ'ଣ? ନଦୀ ବନ୍ଧ ଆଉ ନଦୀ ଶଯ୍ୟା ତା ଭିତରେ ଟିକେ ଡେଫିନେସନ ସାର୍ ଟିକେ କ୍ଲିୟର କରିଦିଅନ୍ତୁ, ଆଉ କୋଉଠି ପ୍ରକୃତରେ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ହେଉଛି ଯାହା ବିପଦ,
ନଦୀ ଶଯ୍ୟାକୁ ନେଇକି ନଦୀ ଆଜ୍ଞା ନଦୀ ଶଯ୍ୟାକୁ ନେଇକି ଯେହେତୁ କୌଣସି ଲିଗାଲ ଡେଫିନେସନ ନାହିଁ, ସେଥିପାଇଁ ଏନଜିଟି ବ୍ଲାକ୍ ଲ ଡିକ୍ସନାରୀର ଡେଫିନେସନକୁ ଯାଇଛନ୍ତି। ଏବଂ ଡିକ୍ସନାରୀ ଡେଫିନେସନ ହିସାବରେ ଆପଣ ଯଦି ଦେଖିବେ, ନଦୀର ବନ୍ଧର ଭିତର ପଟଟା ହେଲା ନଦୀ ଶଯ୍ୟା, ବନ୍ଧର ବାହାର ପଟଟା ହେଲା ଫ୍ଲଡ୍ ପ୍ଲେନ୍ ଏରିଆ। ତେଣୁକରି ବର୍ତ୍ତମାନ ଏଇ ଯେଉଁ କଣ୍ଟେଷ୍ଟରେ ଯେଉଁଟା ହେଉଛି, ଇଭେନ୍ ୟା ପୂର୍ବରୁ ବି ଏନଜିଟି ଆଉ ଗୋଟେ କେସ୍ରେ ବି ସେ ରଖିଥିଲେ ଯେ ନଦୀର 100 ମିଟର, ନଦୀର ଏଡ୍ଜ ମାନେ ତଟ, ନଦୀ ତଟଠୁ 100 ମିଟର ପର୍ଯ୍ୟନ୍ତକୁ ସେ ନୋ ଡେଭଲପମେଣ୍ଟ ଜୋନ୍ କହିଥିଲେ। ତେଣୁକରି ସେଇ କଣ୍ଟେଷ୍ଟରେ ଯଦି ଆମେ ଏଇଟାକୁ ଦେଖିବା, ତାହେଲେ ତ ଏଇ ଯେଉଁ କେସ୍ କଟକ ଯେଉଁଠି ହେଉଛି, କଟକରେ ଆପଣ ଖାଲି ମହାନଦୀ ନୁହେଁ, କାଠଯୋଡ଼ିରେ ବି ସେୟା ହେଇଛି। କାଠଯୋଡ଼ି ଆପଣ ଦେଖିବେ ଗୋଟାଏ ପାର୍କ ନିର୍ମାଣ ହେଇଛି ନଦୀ ଭିତରେ, ନଦୀର ବ୍ୟାଙ୍କ ଭିତରେ, ନଦୀର ରିଭରର ବ୍ୟାଙ୍କର ଭିତର ପଟ ସାଇଡ଼୍ରେ। ତେଣୁକରି କଟକ କଣ୍ଟେଷ୍ଟରେ ଆପଣ ଆଉ ଗୋଟେ ଦେଖିବେ ଯେ ନଦୀର ଯଦି ବ୍ୟାଙ୍କ ଦେଖିବେ, ତାହେଲେ ତେବେ ପର୍ଟିକୁଲାରଲି ଆପଣଙ୍କ ଯେଉଁ ରିଙ୍ଗ ରୋଡ଼ ତିଆରି ହେଇଛି, ସେ ରିଙ୍ଗ ରୋଡ଼ଟା ହିଁ ଗୋଟେ ବନ୍ଧ, ନଦୀ ବନ୍ଧ। ତେଣୁକରି ସେ ରିଙ୍ଗ ରୋଡ଼ର ଭିତର ପଟକୁ ବର୍ତ୍ତମାନ ଯାହା ସବୁ କରିଛନ୍ତି ରିଙ୍ଗ ରୋଡ଼ର ଭିତର ପଟକୁ, ତେଣୁକରି ସେଟା ନଦୀର ଶଯ୍ୟା ଏକ। ଦୁଇ ହେଲା ଆପଣ ତାର ଯଦି ଦେଖିବେ ROR, record of right, ସେ ଯେଉଁ ସେ କିସମ ବି ନଦୀ ଥିଲା, ଏବେ ପରେ ପୁଣି ଚେଞ୍ଜ କରିଥାଇ ପାରନ୍ତି, କିନ୍ତୁ କିସମ ହେଉଛି ନଦୀ।
ତେଣୁ ଏଇ ଦୁଇଟାକୁ ଯଦି ଆପଣ ଦେଖିବେ, ତାହେଲେ ଯୋଉଠି ବର୍ତ୍ତମାନ ଚାଲିଛି, ସେଗୁଡ଼ା ହେଲା ନଦୀ ଶଯ୍ୟା।
କୋଉଠି କୋଉଠି କିସମକୁ ପରିବର୍ତ୍ତନ ମଧ୍ୟ କରାଯାଏ, କୋଉଠି କୋଉଠି କରାଯାଏନି। ଏଇଠି ପରିବର୍ତ୍ତନ କରିହେବ? ଇଏ ସେଇ କିସମ କି?
ଆଜ୍ଞା, ଆପଣ ଯଦି ଦେଖନ୍ତୁ ଯେ ନଦୀ ହେଉଛି ଗୋଟେ ମାନେ ନଦୀ ହେଉଛି ପ୍ରକୃତିର ଦାନ। ଆଉ ଆପଣଙ୍କର ଡକ୍ଟ୍ରିନ୍ ଅଫ୍ ପବ୍ଲିକ ଟ୍ରଷ୍ଟ ହିସାବରେ ସରକାର ହେଉଛନ୍ତି ତାର ଟ୍ରଷ୍ଟି। ତେଣୁକରି ଗୋଟେ ଟ୍ରଷ୍ଟି ତାକୁ ତାର ବେଟରମେଣ୍ଟ କରିବ, ତାକୁ ଏଇଟା କ'ଣ କଲା ଟ୍ରଷ୍ଟି, ନଦୀର ଟ୍ରଷ୍ଟି ହିସାବରେ ସରକାର କ'ଣ କରୁଛନ୍ତି ନା ପୁରା ଏଣ୍ଟାୟାର ସେ ନଦୀର ଶଯ୍ୟାଟାକୁ ପୋତି ଦେଉଛନ୍ତି, ତାର କ୍ୟାରେକ୍ଟରଟାକୁ ପରିବର୍ତ୍ତନ କରିଦେଉଛନ୍ତି। ତାର ଯାହା ଗୁଣ ଥିଲା, ନଦୀର ଗୁଣ ହେଉଛି ଜଳ ଧାରଣ କରିବା, ତାକୁ ଏତେ ହାଇଟ୍ ବଢ଼େଇ ଦେଇଛନ୍ତି ଯେ ବର୍ତ୍ତମାନ ସେ ଜଳ ଧାରଣ କରିବନି। ସିଏ ବର୍ତ୍ତମାନ ଗୋଟେ, ସେମାନେ ନିଜେ କହୁଛନ୍ତି ଯେ ଏଇଟା ବର୍ତ୍ତମାନ ଗୋଟେ ବାଲୁକା ଭୂମି ଭଳିଆ ଦେଖାଯାଉଛି ବା ସି ବିଚ୍ ଭଳିଆ ଗୋଟେ ଭ୍ରମ ସୃଷ୍ଟି କରୁଛି, ଏଇଟା ସେମାନେ ନିଜେ କହୁଛନ୍ତି। ତେଣୁକରି ୟା ଦ୍ୱାରା କ'ଣ କରିଛନ୍ତି ନା ସେମାନେ ନଦୀର ଯାହା କ୍ୟାରେକ୍ଟର ଥିଲା ତାକୁ ପରିବର୍ତ୍ତନ କରିସାରିଛନ୍ତି, ଯୋଉଟାକି ମୋ ହିସାବରେ ଏଲାଉ କରୁନି ତାଙ୍କୁ।
ଆଚ୍ଛା, ଆପଣ କହୁଛନ୍ତି ବେଟର କରିବା କଥା, ବିଟର ନୁହେଁ।
ଟ୍ରଷ୍ଟି ହିସାବରେ ସେମାନେ ନଦୀର ପ୍ରପର୍ଟି ବା ନଦୀର କ୍ୱାଲିଟିକୁ ଇମ୍ପ୍ରୁଭ କରିବାର ଅଛି।
ଓକେ ସାର୍, ଆପଣଙ୍କ ପାଖକୁ ଆସୁଛୁ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଏଭଳି ସ୍ଥାନରେ ଯେଉଁଭଳି ଭାବେ ଆପଣ ପୂର୍ବରୁ ମଧ୍ୟ ଅନେକ ବାର ଏନଜିଟିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେତେବେଳେ ହନୁମାନ ମନ୍ଦିର ନିର୍ମାଣ କଥା ଆସୁଥିଲା, ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ଯେହେତୁ ଇଏ ପରିବେଶ ନିୟମକୁ ଉଲ୍ଲଂଘନ କରୁଛି, ଏଠି ମନ୍ଦିର ତିଆରି ହୋଇପାରିବ ନାହିଁ। ତାହେଲେ ଏବେ ପୁଣି ସେଇଠି ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ୍ କେମିତି ହେବ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି? ଏବଂ ଏଇଥିରେ କଟକର ଷ୍ଟାଣ୍ଡ ସାର୍ କ'ଣ ରହିବା ଆବଶ୍ୟକ?
ଦେଖନ୍ତୁ, ଆମର ଏଇ ବିଷୟରେ ଯେ ମହାନଦୀରେ ଏନକ୍ରୋଚମେଣ୍ଟ ହେଉଛି ଏବଂ ତାକୁ ଡମ୍ପିଂ କରାହେଇକି ଡେବ୍ରି ପଡ଼ୁଛି, ମଇଳା ଆବର୍ଜନା ପଡ଼ୁଛି ଏବଂ ଭଙ୍ଗା ଇଟା, ବାଲି ସବୁ ପଥର ପକାଉଛନ୍ତି ବୋଲି ଆମର ଗୋଟେ ଆଲିଗେସନ୍ କରି ଗୋଟେ ଆପ୍ଲିକେସନ୍ ଆମେ ଏନଜିଟି ପାଖରେ କରିଥିଲୁ 2016 ମସିହାରେ ଏବଂ ସେଠି ବାଲିଯାତ୍ରା କଥା ବି ଉଠିଥିଲା। ସେଠି ଏନଜିଟି ଆମ କେସ୍ର ଶୁଣାଣି କରିକି 2000 ଗୋଟେ କମିଟି ବି ଆପଏଣ୍ଟ ହେଇଥିଲା ଏବଂ 2017 ମସିହାରେ ସ୍ପଷ୍ଟ ଭାବରେ ଡିସିସନ୍ ଆସିଛି ଯେ ରାଜ୍ୟ ସରକାରଙ୍କୁ କୁହାହେଇଥିଲା ଯେ କେବଳ ବାଲିଯାତ୍ରା କରିବା ପାଇଁ 7 ଦିନର ଅନୁମତି ତାଙ୍କୁ ମିଳିଥିଲା ଗଡ଼ଗଡ଼ିଆ ଘାଟ ସାମ୍ନାରେ। କିନ୍ତୁ କୌଣସି ଜାଗାରେ ସେମାନେ ନଦୀକୁ ପୋତି, ବରଂ ଡାଇରେକ୍ସନ୍ ଥିଲା ନଦୀକୁ ମାନେ ରିଭିକ୍ସନ୍, ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ। ଯଦି କିଏ ଲୋକ ଜନବସତି କରିଛି, ରହିଛନ୍ତି କିମ୍ବା କୌଣସି ଟେମ୍ପୋରାରୀ ସେଲ୍ଟର କି ପରମାନେଣ୍ଟ ସେଲ୍ଟର ହେଇଛି, ଯେମିତି ଗ୍ୟାରେଜ ଫ୍ୟାରେଜ ସବୁ ହେଇଛି, ପାର୍କିଂ ହେଉଛି, ସେଗୁଡ଼ା ସବୁ ବାରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ହେଇଥିଲା। ଏବଂ ସେ ନୋଟିସ୍ ବି କିଛି ଦିନ ମାରିଥିଲେ, କଲେକ୍ଟର ନୋଟିସ୍ ବି ମାରିଥିଲେ ଗଡ଼ଗଡ଼ିଆ ସାମ୍ନାରେ ଯେ ଏଠି ପାର୍କିଂ ବେଆଇନ ଏବଂ ଏଠି ଏନକ୍ରୋଚମେଣ୍ଟ ବେଆଇନ। ତେଣୁ ଏଗୁଡ଼ା ସବୁ ନୋଟିସ୍ ବି ମରା ହେଇଥିଲା। ତାପରେ ଆମରି କେସ୍ରେ ଯେହେତୁ ଭାୟୋଲେସନ୍ ହେଇଛି, ଅଗଷ୍ଟ ମାସରେ ମୋତେ ବାଧ୍ୟ ହେଇକି ପୁନର୍ବାର ପୁଣି ଏନଜିଟିଙ୍କ ପାଖକୁ ସେକେଣ୍ଡ ଆପ୍ଲିକେସନ୍ ଫାଇଲ୍ ହେଇଛି ଏବେ, ଯେଉଁଟାକି ଶୁଣାଣି ହେବ ଖୁବ୍ ନିକଟରେ।
ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ବାଲି ପକେଇବା ପାଇଁ ଲୋ ଲାଇନ୍ ଏରିଆରେ କୁହାହେଇଥିଲା ନା?
ଏବଂ ସେଥିରେ ଆମେ ସ୍ପଷ୍ଟ ଭାବରେ କହିଛୁ ଯେ କୋଉ କୋଉ ଭାବରେ ଭାୟୋଲେସନ୍ ହେଇଛି। ତେଣୁ ଏଇ ଯୋଉ ଆର କେସ୍ଟି ନା, ବାଲି ପକେଇ ପାରିବେନି, ସେଇ କଥା ତ ମୁଁ କହୁଛି। ତାଙ୍କୁ ଯେଉଁ ଅର୍ଡ଼ର ହେଇଥିଲା ଯେ କୌଣସି ଭଳିଆ ଏନକ୍ରୋଚମେଣ୍ଟ ନଈ ଭିତରେ ହେଇପାରିବନି, ନଈ ରିକ୍ଲେମ୍ ହେଇପାରିବନି, ନଈରେ କୌଣସି ପୋତାପୋତି କରିପାରିବେନି, ଆମରି କେସ୍ରେ ଅର୍ଡ଼ର ହେଇଥିଲା। ତେଣୁ ଯେହେତୁ ଅର୍ଡ଼ରରେ ଭାୟୋଲେସନ୍ ହେଇଛି, ଆମେ ପୁଣି ଦ୍ୱାରସ୍ଥ ହେଇଛୁ ଏନଜିଟିକୁ। ଏବଂ ତା ଇତିମଧ୍ୟରେ ଯେଉଁ ଆର କେସ୍, ଯେଉଁ ହନୁମାନ ମନ୍ଦିର କେସ୍, ଯେଉଁ ପ୍ରତାପ ନଗର ପାଖରେ, ଯେଉଁ କିଶୋର ନଗର ପାଖରେ ହେଇଥିଲା, ସେଇ କେସ୍ ଉପରେ ଏନଜିଟି ଏବେ କରିଦେଇଛନ୍ତି ଯେ ଫ୍ଲଡ୍ ପ୍ଲେନ୍ ଡିମାର୍କେସନ୍ ହେବ ଏବଂ ଗୋଟେ କମିଟି ତା ପାଇଁ ସୃଷ୍ଟି କରିଛନ୍ତି। ଡିମାର୍କେସନ୍ ଫ୍ଲଡ୍ ପ୍ଲେନ୍ ହେଇଗଲେ ସ୍ପଷ୍ଟ ହେଇଯିବ ଯେ ଭାୟୋଲେସନ୍ ହେଇଛି କି ନାହିଁ। କାହିଁକିନା ଫ୍ଲଡ୍ ପ୍ଲେନ୍ ତ ମହାନଦୀର ଆକ୍ଚୁଆଲି କଟକ ସହର ଯେତିକି ବହୁଛି, ସେଠି ଫ୍ଲଡ୍ ପ୍ଲେନ୍ ନାହିଁ, ବରଂ ଏମ୍ବାଙ୍କମେଣ୍ଟଟା ଅଛି। ଏମ୍ବାଙ୍କମେଣ୍ଟ ଭିତରେ ତ କାମ ହେଉଛି, ଏମ୍ବାଙ୍କମେଣ୍ଟ ଭିତରେ ମାନେ ନଦୀ ଶଯ୍ୟା ପୋତା ହେଉଛି।
ଓକେ, ଶ୍ରୀଯୁକ୍ତ ଶଙ୍କର ପାଣି ସାର୍, ଏଇଟା ହେଉଛି ନୋ ଡେଭଲପମେଣ୍ଟ ଜୋନ୍, ରାଇଟ୍?
ଆଜ୍ଞା।
ତ ଯଦି ପୂର୍ବରୁ ସେଇ ଜାଗାରେ ସାର୍ ମନ୍ଦିର ନିର୍ମାଣକୁ ନେଇକି ଆପଣ ଆଜ୍ଞା ଯଦି ଶଙ୍କା ଥିଲା, ଯାହାକୁ ଏନଜିଟି ମନା କରିଦେଲେ, ସେଇ ସମାନ ଜାଗାରେ କେମିତି ତାହେଲେ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ୍ ହେବ ସାର୍?
ଏଇଥିରେ ଆପଣ ଦେଖନ୍ତୁ
ସେଇ ପୂର୍ବ ନିୟମ କାହିଁକି ଏଠି ଆପ୍ଲିକେବଲ ହେବନି, ଟିକେ ବୁଝେଇଦେବେ।
ଆଜ୍ଞା, ଶୁଣନ୍ତୁ, ଏଇ ଯେଉଁ ଅରିଜିନାଲି ଯେଉଁ କେସ୍ଟି ହେଇଥିଲା, ସେଟା ହେଇଥିଲା ରତିଲୋ ମୌଜା। ସେଟା ହେଉଛି କିଶୋରନଗର ତହସିଲ, କିନ୍ତୁ ମହାନଦୀର ଶଯ୍ୟା ସେଇଟା ବି। ତେଣୁକରି ସେଇଟା ମହାନଦୀ ଥିଲା, ଏଇଟା ବି ମହାନଦୀ, ବୋଥ ମହାନଦୀ ହେଉଛି। ତେଣୁକରି
ଦୁଇଟି ଯାକ ନୋ ଡେଭଲପମେଣ୍ଟ ଜୋନ୍ ବି ଥିଲା।
ଏବଂ ସେଇ ହିସାବରେ ଯଦି ମହାନଦୀ ରତିଲୋ ଜାଗାରେ ମହାନଦୀକୁ ନୋ ଡେଭଲପମେଣ୍ଟ ଜୋନ୍ କହିକି ସେଠି କମ୍ପ୍ଲିଟଲି କନଷ୍ଟ୍ରକ୍ସନକୁ ପ୍ରୋହିବିଟ୍ କରାଗଲା ଆଉ ସେଟାକୁ ଇଲିଗାଲ ବୋଲି କୁହାଗଲା, ସେ କମିଟି ଇଲିଗାଲ କହିଲା ଏବଂ କମିଟିର ରିପୋର୍ଟକୁ କୋର୍ଟ ଗ୍ରହଣ କଲେ, ତ ବର୍ତ୍ତମାନ ଏଇ କେସ୍ରେ ଯେଉଁଟା ସେମାନେ କରୁଛନ୍ତି, ସେଟା ଇକ୍ୱାଲି ସେମ୍ ଜାଗା, ସେମ୍ ପ୍ଲେସ୍, ସେମ୍ ମହାନଦୀ ହିଁ। ତେଣୁକରି ବର୍ତ୍ତମାନ ମହାନଦୀ ଭିତରେ ସେମାନେ କରୁଛନ୍ତି। ସେଇଠି ତ ଗୋଟେ ଛୋଟ ମନ୍ଦିର କରିବା ପାଇଁ ଯାଉଥିଲେ ଏବଂ ଅନ୍ୟାନ୍ୟ ଷ୍ଟ୍ରକ୍ଚର ସବୁ ପ୍ରପୋଜାଲ ଥିଲା। ସେଥିରେ ଆପଣ ଦେଖନ୍ତୁ, ପଢ଼ି ଦେଉଛି ମୁଁ ଖାଲି ତାଙ୍କ ରେକମେଣ୍ଡେସନ୍ ଏହା କହୁଛି: "Considering the above observation and importance of flood plain area, the committee recommends that the construction of temple in the embankment of river Mahanadi by Panchamukhi Hanuman Temple Trust is illegal and And may not be allowed by the
ଏଇଟା ଆପଣ ରତିଲ କଥା କହୁଛନ୍ତି, ଶ୍ରୀଯୁକ୍ତ ଶଙ୍କର ପାଣି।
ଏଇ କଥାଟା ସରକାରଙ୍କର ହିଁ କମିଟି ରତିଲ କଥା କହୁଛି। ତେଣୁକରି ସେଇଥିରେ ତା ପୂର୍ବରୁ ବି ଓଭରଅଲ୍ ଅବଜରଭେସନରେ ସେ କହୁଛନ୍ତି ଯେ ଏଇଟା ନୋ ଡେଭଲପମେଣ୍ଟ ଜୋନ୍। ଏଇଟା ଯଦି ହୁଏ, ତାହେଲେ ତ ସେ କହୁଛନ୍ତି କେରଳ, ଜାମ୍ମୁ କାଶ୍ମୀର ଏବଂ ପୁନେରେ ଯେମିତି ଗଲା ବର୍ଷ ବନ୍ୟାର
ଆମେ ଯୋଉଠି ଏସସିବି ର ଦ୍ୱିତୀୟ କ୍ୟାମ୍ପସ ତିଆରି ହେଉଛି ସାର୍, ଯଦି ସେଇଠିକି ଆସିଯାଉ, ଶ୍ରୀଯୁକ୍ତ ଶଙ୍କର ପାଣି। ତାହେଲେ ଇଏ ବି କ'ଣ ଫ୍ଲଡ୍ ପ୍ଲେନ୍ ଏରିଆ କି? ଯଦି ହଁ, ତାହେଲେ 25 ବର୍ଷର ଇତିହାସକୁ ମଧ୍ୟ ଦେଖିବା କଥା ନିୟମ ଅନୁଯାୟୀ।
ଆଜ୍ଞା, ମୋର ଏଠି opinion ରହୁଛି, ଏଇଟା ହେଉଛି ମୋର ସେନ୍ସିଟିଭ। ମୋର ଓପିନିଅନ ହେଉଛି ଯେ ଏପର୍ଯ୍ୟନ୍ତ ଯାହା ଯାହା ଏନଜିଟିର ଯେଉଁ ଅବଜରଭେସନ ରହିଛି ଅନ୍ୟାନ୍ୟ କେସ୍ରେ, ତା ଅପେକ୍ଷା ଏଇଟା ଅଧିକା ସମ୍ବେଦନଶୀଳ। କାହିଁକିନା ଯଦି ଆପଣ ଦେଖିବେ ଏନଜିଟିର ୟମୁନା କେସ୍, ଯମୁନା କେସ୍, ଯେଉଁଥିରେ କି ଶ୍ରୀ ଶ୍ରୀ ଯେଉଁଟା ଥିଲା, ସେଟା river flood area, flood plain area, ନଦୀର ଶଯ୍ୟା ନଥିଲା, ନଦୀ ଶଯ୍ୟା ବାହାରେ ଥିଲା। ବର୍ତ୍ତମାନ ଯାହା କରୁଛନ୍ତି ସେସବୁ ପୁରା ନଦୀର ଶଯ୍ୟା ଭିତରେ, ଯେଉଁଟାକି କସ୍ମିନ କାଳେ ହେବା କଥା ନୁହେଁ। ଏବଂ ତାଙ୍କ ନିଜ ହିସାବରେ ଯେହେତୁ ସେମାନେ କହୁଛନ୍ତି, ରେଫରେନ୍ସ ଦେଉଛନ୍ତି ଯେ କାଶ୍ମୀର, ଜାମ୍ମୁ କାଶ୍ମୀର, କେରଳ ଏବଂ ପୁନେରେ ଯେଉଁ ବନ୍ୟା ହେଇଛି, କନଷ୍ଟ୍ରକ୍ସନ ହେଇଥିବା ଯୋଗୁଁ ବନ୍ୟା ହେଇଛି ଫ୍ଲଡ୍ ପ୍ଲେନ୍ରେ। ତେଣୁକରି ମୋ ହିସାବରେ ଏଇଟା ହେବା କଥା ନୁହେଁ। ଇଭେନ୍ ତାଙ୍କ
ଯାହା ବିଶ୍ୱଜିତ ମହାନ୍ତି ମଧ୍ୟ ସାର୍ ଆଶଙ୍କା ପ୍ରକାଶ କରୁଛନ୍ତି। ଓକେ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଲାଷ୍ଟ ରିଆକ୍ସନ ସାର୍ ଜାଣିବାକୁ ଚାହିଁବୁ ଯେ ଏବେ କ'ଣ, ଯେତେବେଳେ ଆପଣ ଏବଂ ଶଙ୍କର ପାଣି ମଧ୍ୟ କହୁଛନ୍ତି ଯେ ତମାମ ନିୟମର ଏଠି ଖିଲାପି ହେଉଛି ଯଦି ଏସସିବିର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ହେଉଛି, ତାହେଲେ ଏବେ କ'ଣ କରାଯିବ? କେଉଁ ଯୁକ୍ତି ଆପଣ ଉପସ୍ଥାପନ କରିବେ?
ନା, ଆମର ପିଟିସନରେ ବହୁତ କ୍ଲିଅର। ଆମେ ଯେଉଁ ପିଟିସନ ଫାଇଲ୍ କରୁଛୁ, ଅଗଷ୍ଟ ମାସରେ ତା ଶୁଣାଣି ଆରମ୍ଭ ହେଇନି ଏବଂ ଯେତେବେଳେ ଶୁଣାଣି ଆରମ୍ଭ ହେବ, ସେଥିରେ ସ୍ପଷ୍ଟ ଭାବରେ ଆମ ପ୍ରେୟର ଅଛି ଯେ ଏଇ ଯେଉଁ ମାନେ ରେସ୍ପନ୍ସିବଲ୍ ୟା ପାଇଁ ଡିସିସନ୍ ନେବା ପାଇଁ, ତାଙ୍କୁ ଦଣ୍ଡ ଦେବା କଥା, ଯେଉଁ ଅଫିସର ମାନେ ପବ୍ଲିକ ପଇସା ବ୍ୟୟ କରିକି କାମ କରିଛନ୍ତି। ଦ୍ୱିତୀୟ ପ୍ରେୟର ଅଛି, ତାକୁ ଏକ୍ସକାଭେସନ୍ କରିକି ପୁଣି ସେ ଅରିଜିନାଲ ଷ୍ଟାଟସ୍କୁ ରିଷ୍ଟୋର କରନ୍ତୁ। ତା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେବ, ସରକାର ବହନ କରିବେ ଏବଂ ଯେଉଁ ଅଫିସର ତା ପାଇଁ ଦାୟୀ, ତାଙ୍କୁ ରିକଭରି କରିବେ ତାଙ୍କ ଦରମାଠୁ। ସେଇଟା ଆମ ପ୍ରେୟର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶଙ୍କର ପାଣି ଆମ ସହିତ ଆଲୋଚନା କରିବା ପାଇଁ। ପରିବେଶବିତ୍ ଏବଂ ଆଇନଜୀବୀ ଉଭୟ କୋଉଠି ନା କୋଉଠି ପରିବେଶକୁ ବିପଦ ରହୁଛି ଏବଂ ଲିଗାଲି ମଧ୍ୟ ଏହା କୋଉଠି ନା କୋଉଠି ନିୟମର ଖିଲାପି କରୁଛି ବୋଲି ଯାହା ମତ ଆସୁଛି। ତେବେ ତାହେଲେ ଏଭଳି ବିକାଶ କଥା କାହିଁକି ଚିନ୍ତା କରାଯାଇଛି ଯାହା କଟକର ପ୍ରକୃତରେ ବିପଦ କରିବାକୁ ଯାଉଛି? ଇଏ ଆଶଙ୍କା ପ୍ରକୃତରେ କେତେ ଦୂର ସତ ଏବଂ ଯେତେବେଳେ କୋର୍ଟକୁ ଯିବେ ବିଶ୍ୱଜିତ ମହାନ୍ତି, ଯେ ପରିବେଶବିତ୍ କହୁଛନ୍ତି, ସେତେବେଳେ ସରକାର ଏହାର କ'ଣ ଜବାବ ରଖିବେ, ତା ଉପରେ ବି ନଜର ରହିବ।